ମାଓବାଦୀ ସଂଗଠନକୁ ଏକ ବଡ଼ ଧକ୍କା। ଆଜି ମାଲକାନଗିରି ଓଡ଼ିଶା ପୋଲିସ ସମ୍ମୁଖରେ 22 ଜଣ ମାଓବାଦୀ କ୍ୟାଡର ହିଂସାର ପଥ ପରିତ୍ୟାଗ କରି ଆତ୍ମସମର୍ପଣ କରିଛନ୍ତି। 22 ଜଣ ମାଓବାଦୀଙ୍କ ମଧ୍ୟରୁ 12 ଜଣ ପୁରୁଷ ମାଓବାଦୀ ଓ 10 ଜଣ ମହିଳା ମାଓବାଦୀ ରହିଥିଲେ। ଏହି ଆତ୍ମସମର୍ପଣ ସମାରୋହରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ଆତ୍ମସମର୍ପଣ କରିଥିବା ମଧ୍ୟରେ ଜଣେ ଡିଭିଜନାଲ କମିଟି ସଦସ୍ୟ, 6 ଜଣ ଏରିଆ କମିଟି ସଦସ୍ୟଙ୍କ ସହ 15 ଜଣ ସାଧାରଣ କ୍ୟାଡର ମାଓବାଦୀ ରହିଥିଲେ। ସେମାନେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ଏବଂ ଗଡ଼ଚିରୋଲି ଏରିଆ କମିଟି ସହ ସମ୍ପୃକ୍ତି ଥିଲେ। ଆତ୍ମସମର୍ପଣ ସମୟରେ ମାଓବାଦୀଙ୍କଠାରୁ ୯ଟି ଅସ୍ତ୍ର, 150ଟି ଜୀବନ୍ତ ଗୁଳି, 20 କେଜି ବିସ୍ଫୋରକ, 13ଟି ଆଇଡି ମାଗାଜିନ୍ ଓ ମାଓବାଦୀ ସାହିତ୍ୟ ସମେତ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ନିକଟରେ ସମର୍ପଣ କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ଆତ୍ମସମର୍ପଣକାରୀମାନଙ୍କୁ ମୋଟ 1,84,25,000 ଟଙ୍କାର ଆର୍ଥିକ ସହାୟତା, ଘର, ଷ୍ଟାଇପେଣ୍ଡ, ଦକ୍ଷତା ବିକାଶ ତାଲିମ ଏବଂ ରାସନ କାର୍ଡ ଓ ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରାଯିବ। ପ୍ରତ୍ୟେକଙ୍କୁ ତୁରନ୍ତ 25,000 ଟଙ୍କା ଅନ୍ତରୀଣ ସହାୟତା ମଧ୍ୟ ଦିଆଯାଇଛି। ଓଡ଼ିଶା ପୋଲିସ ପକ୍ଷରୁ ଅନ୍ୟ ମାଓବାଦୀ କ୍ୟାଡରମାନଙ୍କୁ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ଧାରାରେ ଫେରିଆସିବାକୁ ଆହ୍ୱାନ କରାଯାଇଛି।
ଗୋଟେ AK-47 संग ଗୋଟେ SLR, ଦୁଇଟା ଇନସାସ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯୋଉ ମାଓବାଦୀ ମାନେ ଆମର ରାଜ୍ୟରେ ରହିଯାଇଛନ୍ତି ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ଏଟା ଗୋଟେ ଡାଇନାମିକ ସିଚୁଏସନଟା ଥାଏ। ଆପଣମାନେ ଜାଣିଛନ୍ତି, ଆମର ଯୋଉ ପଡ଼ୋଶୀ ରାଜ୍ୟ ଅଛି ସେଥିରେ ବି ମାଓବାଦୀମାନେ ଭାରି ସଂଖ୍ୟାରେ ରହିଛନ୍ତି और ସେମାନଙ୍କର ବିରୁଦ୍ଧରେ ଯୋଉ ସୁରକ୍ଷା ଏଜେନ୍ସି ଅଛନ୍ତି ସେମାନଙ୍କର ଅପରେସନ ଜାରି ରହିଛି। ଆଜିର ଯୋଉ ବଡ଼ ଆତ୍ମସମର୍ପଣଟା ଆପଣ ଦେଖିଛନ୍ତି, ତାପରେ ମୁଁ କହିବି 70ରୁ 80 ଭିତରେ ମାଓବାଦୀ ଆମର ପୁରା ରାଜ୍ୟରେ ରହିବାର ଅନୁମାନ କରାଯାଉଥିଲା। ତା ଭିତରେ 22 ଜଣ ଏଠି ଆଜି ସରେଣ୍ଡର କରିଛନ୍ତି। ମୋଟାମୋଟି ଆମର ଯୋଉ ଆକଳନ ଅଛି, 60ରୁ 70 ଭିତରେ ଆମେ ଚିନ୍ତା କରୁଛୁ ସେମାନେ ଅଛନ୍ତି। और ଆମର ପଡ଼ୋଶୀ ରାଜ୍ୟରୁ ଯେମିତି ସେମାନେ ଆମ ରାଜ୍ୟ ଭିତରକୁ ପ୍ରବେଶ ନା କରିପାରିବେ, ସେଥିପାଇଁ ବି ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଜଗିକି ଅଛୁ और ବିଭିନ୍ନ ସମୟରେ ତାର ସୁଫଳ ପରିଣାମ ବି ଆମକୁ ମିଳିଛି।